ଲକଡାଉନ ସମୟରେ ଲୋକ ସମ୍ପର୍କର ଯୋଗସୂତ୍ର ସାଜିଛି ଅନଲାଇନ୍ ଆପ୍। ଅନଲାଇନ୍ରେ କିଏ ପାଠ ପଢ଼ୁଛି ତ ଆଉ କିଏ ସଙ୍ଗୀତ ସାଧନା କରୁଛି। କିନ୍ତୁ ଅନଲାଇନ୍ ଆପ୍ରେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଇପାରେ, ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। କିନ୍ତୁ ଲକଡାଉନ ସମୟରେ ଚର୍ଚ୍ଚ ବନ୍ଦ ଥିବାରୁ ଘର ଭିତରେ ହିଁ ଅନଲାଇନ୍ ଆପ୍ରେ ଖ୍ରୀଷ୍ଟ ଧର୍ମର ଲୋକମାନେ ପବିତ୍ର ଇଷ୍ଟର ପାଳନ କରିଛନ୍ତି।
ସାରା ଭାରତ ସୁନସାନ, ସବୁଠି ପଡ଼ିଛି ତାଲା। କିନ୍ତୁ ପବିତ୍ର ଇଷ୍ଟରରେ ଚର୍ଚ୍ଚ ଭିତରେ ଚାଲିଥିଲା ଇଷ୍ଟର ପର୍ବ। ଲକଡାଉନ ନିୟମକୁ ମାନିବା ସହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରିଥିଲେ ଧର୍ମଯାଜକ।
ଗାଉଛୁ ଯଶ ତୁମର, ଆହେ ସତ୍ୟ ଈଶ୍ୱର।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସତ୍ୟନଗର ସେଣ୍ଟ ଭିନସେଣ୍ଟ ଡି ପଲ୍ ଚର୍ଚ୍ଚର। ରୀତିନୀତି ଅନୁଯାୟୀ ଚାଲିଛି ପୂଜା ଅର୍ଚ୍ଚନା। ହାତ ଗଣତି ଧର୍ମଯାଜକ ପବିତ୍ର ଇଷ୍ଟର ପାଳନ କରିବା ସହ ପ୍ରଭୁ ଯୀଶୁଙ୍କ ବଳିଦାନ ସମ୍ପର୍କରେ ଚର୍ଚ୍ଚା କରିଥିଲେ।
ସାଧୁଙ୍କର ସଙ୍ଗତି ପାପରେ କ୍ଷମା।
ଆଉ ଘରେ ବସି ପରିବାର ବର୍ଗଙ୍କ ସହ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ।
ଆଜି ବାସ୍ତବରେ ହଜାର ହଜାର ଲୋକମାନେ ଏହି ଚର୍ଚ୍ଚକୁ ଆସିଥାନ୍ତେ, ମାତ୍ର ଏହି ମହାମାରୀ କରୋନା ଭୂତାଣୁ ଦ୍ୱାରା ସେମାନେ ଆସିପାରୁନାହାନ୍ତି ଏବଂ ଆମେ ସେମାନଙ୍କୁ କହିଅଛୁ, ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ସେମାନଙ୍କୁ ଆମ୍ଭେମାନେ ସୂଚେଇ ଦେଇଅଛୁ ଏବଂ ଆମ୍ଭେମାନେ ମଧ୍ୟ ଫେସବୁକ୍ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ ଦେଇଅଛୁ।
କିନ୍ତୁ ଯେହେତୁ ଲକଡାଉନ୍ ସିଚୁଏସନ୍ ଥିଲା, ତ ଆମେ ତାକୁ ଘରେ ଆମେ ପାଳନ କଲୁ। ଆମର ଯେଉଁ ପୁରୋହିତ ଅଛନ୍ତି, ଚର୍ଚ୍ଚରେ ସେ ସେଲିବ୍ରେଟ୍ କଲେ, ଯଜ୍ଞ କଲେ, ତାକୁ ଆମେ ଲାଇଭ୍ ଦେଖିକି ସେଥିରେ ଆମେ ପାର୍ଟିସିପେଟ୍ କଲୁ।
ଲକଡାଉନ ସମୟରେ ଘରୁ ବାହାରିବା ମନା ଥିବାରୁ ଶ୍ରଦ୍ଧାଳୁ ଚର୍ଚ୍ଚ ଆସିପାରିଲେ ନାହିଁ। କିନ୍ତୁ ଘରେ ପରିବାର ବର୍ଗଙ୍କ ସହ ପ୍ରାର୍ଥନା କରିବା ପାଇଁ ଯୋଜନା କରିଥିଲେ ଶ୍ରଦ୍ଧାଳୁ। କିଏ ଫେସବୁକ୍ ଓ ୟୁଟ୍ୟୁବ୍ ଲାଇଭ୍ରେ ସମୂହ ପ୍ରାର୍ଥନାରେ ସାମିଲ ହେଲେ ତ ଆଉ କିଏ ଜୁମ୍ ଆପ୍ର ସାହାରା ନେଲେ।
ଇଷ୍ଟର ଆମର ପାଳନ ବେଶୀ ଭଲରେ ହେଇପାରିଲା। ଆମେ ସମସ୍ତେ ଭଲରେ ଭାଗ ନେଇପାରିଲୁ, କାରଣ ଅନ୍ୟ ଦିନମାନଙ୍କରେ ଆମେ ଅଫିସକୁ ଯିବାକୁ ପଡ଼ୁଥାଏ ଏବଂ ଅଫିସରୁ ଦୌଡ଼ି ଦୌଡ଼ି ଆମେ ଗିର୍ଜାକୁ ଯାଉଥିଲୁ। କିନ୍ତୁ ଏଥର ଆମେ ପୁରାପୁରି ସମୟ ଦେଇପାରିଲୁ ଏବଂ ଇଷ୍ଟରରେ ଆମେ ସମସ୍ତେ ମିଳିମିଶିକି ଆନନ୍ଦର ସହିତ ପର୍ବଟି ପାଳନ କଲୁ।
ପ୍ରତିବର୍ଷ ମାନେ ଚର୍ଚ୍ଚ ଯାଇକି ଆମର ଫଙ୍କସନ୍ସ ହୁଏ, ଆମେ ଗୀତ ଗାଉ, ସେଲିବ୍ରେଟ୍ କରୁ, ଡିଫରେଣ୍ଟ ଟାଇପ୍ସର ଖାଇବା ବନାଉ। କିନ୍ତୁ ଆଜିର ଲକଡାଉନ୍ ଥିବାରୁ ଆମମାନେ ଏଇସବୁ ଜିନିଷ ହେଇପାରୁନି, ଆମେ ଚର୍ଚ୍ଚ ଯାଇପାରୁନୁ। ଆଉ ଆମମାନେ ଜୁମ୍ ଆପ୍, ୟୁଟ୍ୟୁବ୍, ଫେସବୁକ୍ ଥ୍ରୁରେ ଆମର ରିଜରେକ୍ସନ୍ ଡେକୁ ଆମେ ସେଲିବ୍ରେଟ୍ କରୁଛୁ।
ଗୁଡ୍ ଫ୍ରାଇଡେରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇଥିଲେ, ଆଉ ଦିନକ ପରେ ରବିବାର ଦିନ ପୁନର୍ଜନ୍ମ ହୋଇଥିଲେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚ ଯାଇ ନପାରି ଅନଲାଇନରେ ଇଷ୍ଟରକୁ ବହୁ ଆଡମ୍ବର ସହ ପାଳନ କରିଛନ୍ତି।
ଭାବେ ପ୍ରତିଜ୍ଞା।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମିନ ଦେଇଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।